ହ୍ୟାଲୋ ପିଲାମାନେ, ମଧୁଆପର ଆଜିର ଇତିହାସ ଓ ରାଜନୀତି ବିଜ୍ଞାନର ପାଠକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି, ତାର ପ୍ରଥମ ଭାଗ। ଏହି ଭାଗଟି ପଢ଼ିବା ପୂର୍ବରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ ଯେ ଆମ ଦେଶ ବା କୌଣସି ଦେଶ ପରିଚାଳିତ ହେବା ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ? ଗୋଟିଏ ଦେଶ ପରିଚାଳିତ ହେବା ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ? ଠିକ୍ ଅଛି, ଗୋଟେ ସମ୍ବିଧାନ ଆବଶ୍ୟକ, ଗୋଟେ ସରକାର ଆବଶ୍ୟକ, ଗୋଟେ ନ୍ୟାୟାଳୟ ଆବଶ୍ୟକ, କାର୍ଯ୍ୟ କରିବା ପାଇଁ ଅମଲାତନ୍ତ୍ର ଆବଶ୍ୟକ, ତା ସହିତ ଏସବୁ ପରେ ବି ଦେଶ ପାଇଁ ଅର୍ଥ ଆବଶ୍ୟକ। ତେଣୁ ଆମେ ପଢ଼ିବା ସ୍ୱାଧୀନତା ବେଳକୁ ଭାରତର ଆର୍ଥନୈତିକ ସମସ୍ୟା ଗୁଡ଼ିକ କ'ଣ ଥିଲା ଏବଂ କିଭଳି ଭାବରେ ଭାରତ ଅର୍ଥନୈତିକ ଦୃଷ୍ଟିରୁ ସକ୍ଷମ ହୋଇପାରିଲା। 200 ବର୍ଷ ଧରି ଭାରତ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତେଣୁ ଏ 200 ବର୍ଷ ପରେ ଦେଖାଗଲା, ଯେତେବେଳେ ଭାରତ ସ୍ୱାଧୀନ ହେଲା ସେତେବେଳେ ଥିଲା ପରିବ୍ୟାପ୍ତ ଦାରିଦ୍ର୍ୟ, ନିରକ୍ଷରତା ଓ ଅଜ୍ଞାନତା, ଯେତେବେଳେ କି ଲିଟରେସି ରେଟ୍ ଥିଲା ଲେସ୍ ଦାନ୍ 6%। ତା ସହିତ ବିପର୍ଯ୍ୟସ୍ତ କୃଷି ଓ କୃଷି ବ୍ୟବସ୍ଥା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା, ଅର୍ଥ ଶିଳ୍ପ ପ୍ରାୟ ନଥିଲା କହିଲେ ଚଳେ, ଏବଂ ହସ୍ତ ଓ କୁଟୀର ଶିଳ୍ପର ଅଧୋଗତି ଥିଲା। ତେବେ ଏହି ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ ଉପଲବ୍ଧ ସୁବିଧା ଗୁଡ଼ିକ କ'ଣ ସବୁ ଥିଲା ଆମ ଦେଶରେ? କେଉଁ ସୁବିଧା ଗୁଡ଼ିକ ଯୋଗୁଁ ଆମେ ସହଜରେ ବା ଶୀଘ୍ର ଉନ୍ନତି କରିବା ପାଇଁ ଆଶା ପୋଷଣ କରିପାରୁଥିଲେ, ସେଗୁଡ଼ିକ ଦେଖିବା। 1914ରୁ 1947 ମସିହା ମଧ୍ୟରେ ଭାରତରେ କିଛି ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କର ଉପସ୍ଥିତି ରହିଥିଲା। ତା ସହିତ ଭାରତରେ ପର୍ଯ୍ୟାପ୍ତ ଖଣିଜ ଓ ପ୍ରାକୃତିକ ସମ୍ପଦ ରହିଥିଲା। ଭାରତର ମାନବ ସମ୍ପଦ, ମାନେ ଭାରତ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବହୁଳ ରାଷ୍ଟ୍ର। ତା ସହିତ ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ, ବୀମା ଓ ଅନ୍ୟାନ୍ୟ ଜରୁରୀ ଆର୍ଥିକ ସୁବିଧା ସବୁ ରହିଥିଲା। ତାପରେ ଦେଖିବା ସ୍ୱାଧୀନତା ପରେ ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ। କେଉଁ କେଉଁ ପଦକ୍ଷେପ ଆମେ ନିହାତି ନେବା ଆବଶ୍ୟକ ଥିଲା ଯେ ଭାରତର ଉନ୍ନତି କରିବା ପାଇଁ ବା ଅର୍ଥନୈତିକ ଦୃଷ୍ଟିରୁ ଭାରତକୁ ସକ୍ଷମ କରିବା ପାଇଁ? ସେଗୁଡ଼ିକ ଭିତରେ ଥିଲା ଆତ୍ମନିର୍ଭରଶୀଳତା। ବା ଯାହାକୁ କୁହନ୍ତି ସେଲ୍ଫ କନଫିଡେନ୍ସ, ନିଜ କ୍ଷେତ୍ରରେ ବା ବ୍ୟକ୍ତିଗତ କ୍ଷେତ୍ରରେ ସେଲ୍ଫ କନଫିଡେନ୍ସ କହୁଛି। ଦେଶ ପାଇଁ ସେଲ୍ଫ ରିଲାଏନ୍ସ, ଆମଦାନୀ ହ୍ରାସ କରି ବ୍ୟବସାୟିକ ସନ୍ତୁଳନକୁ ବଜାୟ କରି ଦ୍ରୁତ ଶିଳ୍ପାୟନ, ଭାରତୀୟ ବ୍ୟବସାୟକୁ ଶକ୍ତି ପ୍ରଦାନ କରିବା ପାଇଁ ଦ୍ରୁତ ଶିଳ୍ପାୟନର ଆବଶ୍ୟକତା ଥିଲା। ଭାରତରେ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ବିଦେଶୀ ପୁଞ୍ଜିପତି ଓ ଉଦ୍ୟୋଗପତିମାନଙ୍କୁ ଯଥାସମ୍ଭବ ବାରଣ କରାଯାଉଥିଲା। କାହିଁକି ବାରଣ କରାଯାଉଥିଲା ନା, ଯେଉଁ ଇଂରେଜମାନେ ଆମକୁ ଶାସନ କରିବା ପାଇଁ ଆସିଥିଲେ, ପ୍ରଥମତଃ ସେମାନେ ଭାରତରେ ବ୍ୟବସାୟ କରିବା ପାଇଁ ଆସିଥିଲେ ଏବଂ ସେଇଥିରୁ ସେମାନେ ଭାରତକୁ ଶାସନ କରିବାରେ ଲାଗିଯାଇଥିଲେ। ତେଣୁ ଆମର ନେତୃବୃନ୍ଦମାନଙ୍କର ଭୟ ଥିଲା କାଳେ ପୁଣି ପୁଞ୍ଜିପତିମାନେ ଆସି ଆମକୁ ଅକ୍ତିଆର କରିନେବେ, ସେଥିପାଇଁ ସେମାନଙ୍କୁ ବାରଣ କରିବାକୁ ବାଧ୍ୟ ହୋଇଥିଲେ। ଚତୁର୍ଥରେ ଆସିଲା ଜମିଦାରୀ ପ୍ରଥା ଉଚ୍ଛେଦ କରିବା। ସେତେବେଳେ ଜମିଦାରୀ ପ୍ରଥା ଉଚ୍ଛେଦ କରାଗଲା, କାରଣ ସେମାନେ ହିଁ ଲୋକମାନଙ୍କୁ ଶୋଷିତ କରୁଥିଲେ। ଅର୍ଥନୈତିକ ଦୃଷ୍ଟିରୁ ଲୋକମାନେ ସେମାନେ ଜମିଦାରମାନଙ୍କ ଦ୍ୱାରା ଶୋଷିତ ହେଉଥିଲେ ଏବଂ ସେଥିପାଇଁ ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ କରାଗଲା ଏବଂ ରୟତମାନଙ୍କୁ ସେମାନଙ୍କର ସ୍ୱତ୍ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ପ୍ରଦାନ କରାଗଲା। ପୁନଶ୍ଚ ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। ସମବାୟ ଆନ୍ଦୋଳନ କୃଷି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା କୃଷକମାନଙ୍କୁ, ସ୍ୱଳ୍ପ ବା ଛୋଟ କୁଟୀର ଶିଳ୍ପ, ଘରୋଇ ଶିଳ୍ପମାନଙ୍କୁ ସକ୍ଷମ କରିବା ପାଇଁ ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। ଭାରତର ବିପୁଳ ଜନସମ୍ବଳକୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରି ଦେଶର ପ୍ରଗତିରେ ବିନିଯୋଗ କରିବା। କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରିବା, କାରଣ କୁଟୀର ଶିଳ୍ପ ହିଁ ଗୋଟିଏ ମାତ୍ର ଅନୁଷ୍ଠାନ ଯେଉଁଥିରେ କି ଅଧିକାଂଶ ବ୍ୟକ୍ତି ନିଜ କ୍ଷେତ୍ରରେ ନିଜେ ସ୍ୱାବଲମ୍ବୀ ହୋଇପାରୁଥିଲେ। ତା ସହିତ ବୃହତ ଶିଳ୍ପ ଗୁଡ଼ିକ ମଧ୍ୟ ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠିତ କରିବା ପାଇଁ ବ୍ୟବସ୍ଥା କରାଗଲା। ଏଇଟାର ମଧ୍ୟ କାରଣ ଅଛି ଯେ ବୃହତ ଶିଳ୍ପ ଯଦି ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା ବା ସରକାରୀ ଉଦ୍ୟମରେ ପ୍ରତିଷ୍ଠା କରାଯାଉଛି, ତାହେଲେ ସେଗୁଡ଼ିକ ସରକାରୀ ମାଲିକାନାରେ ରହିବ ଏବଂ ତା'ର ନିୟନ୍ତ୍ରଣ ସରକାରଙ୍କ ହାତରେ ରହିବ ଏବଂ ସରକାର ଯେଉଁଭଳି ଭାବରେ ତା'ର ଅର୍ଥ ବ୍ୟବସ୍ଥା ଜିନିଷର ଉତ୍ପାଦନ, ଦ୍ରବ୍ୟ ବା ସେବାର ଉତ୍ପାଦନ ପାଇଁ ଯାହା ଦର ଧାର୍ଯ୍ୟ କରିବେ, ତାହା ସରକାରଙ୍କ ମାଲିକାନାରେ ଏବଂ ନିୟନ୍ତ୍ରଣରେ ରହିପାରିବ। ସେଥିପାଇଁ ସରକାରୀ ଉଦ୍ୟମରେ ବୃହତ ଶିଳ୍ପଗୁଡ଼ିକ ପ୍ରତିଷ୍ଠା କରାଯିବା ପାଇଁ ବ୍ୟବସ୍ଥା କରାଗଲା। ଉଭୟ ସରକାରୀ ଓ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଗଲା। ଏଥିପାଇଁ ଗୋଟେ ମିଶ୍ରିତ ଅର୍ଥନୀତିକ ପରିବେଶ ସୃଷ୍ଟି କରାଯିବ, ଯେଉଁଟାକି ଆମେ ପୁଣି ପରବର୍ତ୍ତୀ ସମୟରେ ଆଉଥରେ ପଢ଼ିବା। ତା ସହିତ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ, ଯେଉଁମାନେ କି ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍, ଅନୁସୂଚିତ ଜାତି ସେଡ୍ୟୁଲ୍ କାଷ୍ଟ, ଅନୁସୂଚିତ ଜନଜାତି ସେଡ୍ୟୁଲ୍ ଟ୍ରାଇବ୍, ଏଇମାନଙ୍କୁ ବା ଯେଉଁମାନେ ପଛୁଆ ଅବହେଳିତ ବର୍ଗର ଜନସାଧାରଣ ରହିଯାଇଛନ୍ତି, ସେମାନଙ୍କୁ ଭାରତର ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ସାମିଲ କରାଯିବାର ଆବଶ୍ୟକତା ଥିଲା। ସେଇଥିପାଇଁ କେତେ ଗୁଡ଼ିଏ ଲକ୍ଷ୍ୟ ରହିଥିଲା ଏବଂ ଆମ ପାଖରେ ଗୋଟେ ବୃହତ ଆଶା ଥିଲା, ଆମେ କାହିଁକି ବା କିପରି ଏଗୁଡ଼ିକ ସକ୍ଷମ ହେଇପାରିବା। ସେତେବେଳର ଗୋଟେ ସୁବିଧା, ପ୍ରଥମ ସୁବିଧା ଥିଲା ଯେ ଦେଶୀୟ ରାଜ୍ୟଗୁଡ଼ିକ ଭାରତରେ ମିଶ୍ରଣ ହୋଇଗଲା ପରେ ଭାରତରେ ଗମନାଗମନ କ୍ଷେତ୍ରରେ ଏବଂ କୌଣସି କି ଅର୍ଥନୈତିକ ବ୍ୟବସ୍ଥାକୁ ଲାଗୁ କରାଯିବା ପାଇଁ କୌଣସି ପ୍ରତିବନ୍ଧକ ନଥିଲା। ଦ୍ୱିତୀୟତଃ, ଦେଶକୁ ଉନ୍ନତି ମାର୍ଗରେ ନିଆଯିବା ପାଇଁ ନୀତି ଯାହା କିଛି କାର୍ଯ୍ୟକାରୀ ହେଉଥିଲା, ସେଗୁଡ଼ିକ ଠିକ୍ ସମୟରେ ଏବଂ ଜନସାଧାରଣ ପାଇଁ ଠିକ୍ ଭାବରେ ପରିଚାଳିତ ହେବା ପାଇଁ ସହଜ ହେଉଥିଲା। ତେଣୁ ଏଥିପାଇଁ ସରକାରଙ୍କ ତରଫରୁ ଗୋଟେ ପଞ୍ଚବାର୍ଷିକ ଯୋଜନା କରାଗଲା, ଯୋଜନା ଆୟୋଗ ଗଠନ କରାଗଲା ଏବଂ ପ୍ରଥମ ପଞ୍ଚବାର୍ଷିକ ଯୋଜନା ବିଷୟରେ ଆମେ ବର୍ତ୍ତମାନ ପାଠ ପଢ଼ିବା। ଯୋଜନା ଆୟୋଗ ଗଠନ 1950 ମସିହା ମାର୍ଚ୍ଚ ମାସ 15 ତାରିଖରେ ଦେଶ ପାଇଁ ଗୋଟିଏ ଯୋଜନା ଆୟୋଗ ଗଠନ କରାଗଲା, ଯାହାକୁ ଇଂଲିଶରେ କୁହାଯାଏ ପ୍ଲାନିଂ କମିଶନ। ଏହାର ଚେୟାରମ୍ୟାନ୍ ରହିଲେ ପ୍ରଧାନମନ୍ତ୍ରୀ। ସେତେବେଳର ପ୍ରଧାନମନ୍ତ୍ରୀ ଥିଲେ, ପିଲାମାନେ ତୁମେ ଚିତ୍ରରେ ଦେଖିପାରୁଛ, ହେଉଛନ୍ତି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ ସେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଯୋଜନା ଆୟୋଗର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଦରେ ଅଳଙ୍କୃତ କରିଥିଲେ। ଏହି ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951 ମସିହାରୁ 1956 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଥିଲା। ଏହି ଯୋଜନା ଆୟୋଗ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭାରତ ଭଳି ଗୋଟେ ବିଶାଳ ଦେଶକୁ, ଯେଉଁ ଦେଶରେ ବିଭିନ୍ନ ପ୍ରକାର ଭୌଗୋଳିକ ସ୍ଥିତି, ବିଭିନ୍ନ ପ୍ରକାର ଭାଷାଗତ ସ୍ଥିତି, ୟାକୁ କୌଣସି ଦିନେ ଦୁଇ ଦିନ ବା ବର୍ଷେ ଦୁଇ ବର୍ଷ ମଧ୍ୟରେ ଅର୍ଥନୈତିକ ବିକାଶ ସ୍ଥଳକୁ ନିଆଯାଇପାରିବ ନାହିଁ। ସେଥିପାଇଁ 5 ବର୍ଷିଆ ଯୋଜନା ଆୟୋଗ ଗଠନ କରାଯାଇଥିଲା। ଏ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951ରୁ 1956 ମସିହା ପର୍ଯ୍ୟନ୍ତ ରହିଥିଲା। ଏଥିରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ପାଇଁ ଚିଠା ପ୍ରସ୍ତୁତ ହେଲା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଭାରତ ଭଳି ଗୋଟେ ଦେଶ, ଯିଏକି କୃଷି ପ୍ରଧାନ ଦେଶ, ଏଥିରେ କୃଷି ଏବଂ କୃଷିକୁ ଉନ୍ନତ କରିବା ପାଇଁ ଜଳସେଚନ ଉପରେ ଗୁରୁତ୍ୱ ଦିଆଗଲା। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 1952 ମସିହା ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା। ପିଲାମାନେ, ଏ ଚିତ୍ରଟି ଦେଖିପାରୁଛ। ବର୍ତ୍ତମାନ ଏହି ଚିତ୍ରଟିରେ ଆମେ ଦେଖୁଛେ ଯେ ପି.ସି. ମହାଲାନୋବିସ୍, ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପି.ସି. ମହାଲାନୋବିସ୍। ବର୍ତ୍ତମାନ ଆମେ ଅଧ୍ୟୟନ କରିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ବିଷୟରେ। ଏହି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 1956 ମସିହାରୁ 1961 ମସିହା, ଯେତେବେଳେ କି ତାର ଚେୟାରପର୍ସନ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଏବଂ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। ଏବଂ ଏହାର ରୂପରେଖ ପ୍ରସ୍ତୁତ କରିଥିଲେ ସେତେବେଳର ବିଶିଷ୍ଟ ଅର୍ଥନୀତିଜ୍ଞ ପି.ସି. ମହାଲାନୋବିସ୍। ଏ ଫଟୋରେ ତୁମେ ଦେଖିପାରୁଛ, ସେ ଜଣେ ବିଶିଷ୍ଟ ଚିନ୍ତାନାୟକ ଥିଲେ। ଏହି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ସମାଜବାଦୀ ବ୍ୟବସ୍ଥା କ'ଣ ନା, ଏ ସମାଜବାଦୀ ବ୍ୟବସ୍ଥା ହେଉଛି ଯେ ଯାହା କିଛି ଦେଶ ତରଫରୁ ବା ରାଷ୍ଟ୍ର ତରଫରୁ ଶିଳ୍ପ ହେଉ, କଳକାରଖାନା ହେଉ ବା ନୀତି ନିୟମ ହେଉ, ଯାହା କିଛି କରାଯିବ, ତାହା ଜନସାଧାରଣଙ୍କର କଲ୍ୟାଣାର୍ଥେ ବିନିଯୋଗ କରାଯିବ। ସେଥିରୁ ଯେଉଁ ଲାଭ ବାହାରିବ, ତାହା ଜନସାଧାରଣଙ୍କ କଲ୍ୟାଣାର୍ଥେ ବିନିଯୋଗ କରାଯିବ। କିନ୍ତୁ ପୁଞ୍ଜିପତି ରାଷ୍ଟ୍ରରେ ସେଥିରେ ଅଧିକ ଲାଭଖୋର ମନୋବୃତ୍ତି ଥାଏ, ଯାହାକି ଜନସାଧାରଣଙ୍କୁ ଶୋଷଣ କରେ ଏବଂ ଲାଭ କ୍ଷେତ୍ରରେ ଅଧିକ ଭାବରେ ବିନିଯୋଗ କରେ। କିନ୍ତୁ ଏହି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ରହିଲା ଯେ ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ କରାଯିବ। କିନ୍ତୁ ଏହି ଯୋଜନାକୁ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାକୁ ସଫଳ କରିବା ପାଇଁ ଆହୁରି ମଧ୍ୟ କେତେ ଗୁଡ଼ିଏ ମୁଖ୍ୟ ଲକ୍ଷ୍ୟ ମଧ୍ୟ ରଖାଯାଇଥିଲା, ଯେଉଁଗୁଡ଼ିକ ଭିତରେ ଜାତୀୟ ଆୟର ବୃଦ୍ଧି, ମୌଳିକ ଓ ବୃହତ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ କରିବା, ନିଯୁକ୍ତି ସୁଯୋଗ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା। ଜନସାଧାରଣ ଯଦି ନିଯୁକ୍ତି ନ ପାଇବେ, ତାହେଲେ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ହୋଇପଡ଼ିବେ। ତେଣୁ ସମସ୍ତଙ୍କୁ ବା ଅଧିକାଂଶ ସକ୍ଷମ ସବଳ ଲୋକମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଏଥିରେ ପ୍ରଚେଷ୍ଟା କରାଯାଇଥିଲା। ଆୟ ଏବଂ ସମ୍ପତ୍ତିର ସୁଷମ ବଣ୍ଟନ, ଯାହାକି ପୁଞ୍ଜିପତି, ଦରିଦ୍ର ଏମାନଙ୍କ ଭିତରେ ସୁଷମ ଭାବରେ ଆୟ ଏବଂ ସମ୍ପତ୍ତିର ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା, ଯଦି କେହି ଶିଳ୍ପପତି ସେତେବେଳେ ଚାହୁଁଥିଲେ କିଛି ଶିଳ୍ପ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ତା ସହିତ ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ସମୟରେ ଏହି ଯୋଜନାର ସୁଫଳ ଥିଲା ଯେ ଜ୍ଞାନକୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହୋଇଥିଲା। ଏଥିରେ ଦେଶୀୟ ଜ୍ଞାନକୌଶଳ ସହିତ ବିଦେଶୀ ଜ୍ଞାନକୌଶଳର ମଧ୍ୟ ପ୍ରୟୋଗ କରାଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ଏବଂ ଏହି ତିନୋଟି ସ୍ଥାନ ଥିଲା ଭିଲାଇ, ଦୁର୍ଗାପୁର ଏବଂ ରାଉରକେଲା। ସେଥିରୁ ଦୁର୍ଗାପୁର ଥିଲା ଆମର ପଶ୍ଚିମବଙ୍ଗରେ, ଭିଲାଇ ଥିଲା ଛତିଶଗଡ଼ରେ ଏବଂ ରାଉରକେଲା ଆମର ଓଡ଼ିଶାର ରାଉରକେଲାରେ ମଧ୍ୟ ଏହି ଇସ୍ପାତ କାରଖାନା ମଧ୍ୟ ପ୍ରତିଷ୍ଠିତ କରାଯାଇଥିଲା। ତାପରେ ଆମେ ଆଲୋଚନା କରିବା ତୃତୀୟ ପଞ୍ଚବାର୍ଷିକ ଯୋଜନା ବିଷୟରେ। ଏହି ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 1961 ମସିହାରୁ 1966 ମସିହା ପର୍ଯ୍ୟନ୍ତ। ଏହି ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା ଏବଂ ମୁଣ୍ଡ ପିଛା ଆୟକୁ 17%, ଅନ୍ୟୁନ 17% ମୁଣ୍ଡ ପିଛା ଆୟ ବୃଦ୍ଧି କରିବା। କାହିଁକିନା ଜାତୀୟ ଆୟ ସହିତ ଯଦି ମୁଣ୍ଡ ପିଛା ଆୟ ନ ବଢ଼ିବ, ତାହେଲେ ଜନସାଧାରଣଙ୍କର କିଛି ବିଶେଷ ଉନ୍ନତି ହୋଇପାରିବ ନାହିଁ। ତେଣୁ ଜାତୀୟ ଆୟ 30% ବୃଦ୍ଧି କରିବା ସହିତ ମୁଣ୍ଡ ପିଛା ଆୟକୁ ମଧ୍ୟ 17% ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଇଥିଲା। ତୃତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଜାତୀୟ ଆୟରେ ବାର୍ଷିକ 5% ଅଭିବୃଦ୍ଧି। ଦ୍ୱିତୀୟରେ ପୁଞ୍ଜିନିବେଶକୁ ପ୍ରୋତ୍ସାହନ, ଯେଉଁମାନେ ଚାହିଁବେ ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ସେମାନଙ୍କୁ ସବୁ ପ୍ରୋତ୍ସାହନ ଦିଆଗଲା। ଖାଦ୍ୟଶସ୍ୟ ଉତ୍ପାଦନ, ଯେହେତୁ ଆମ ଦେଶ ନୂଆ କରି ସ୍ୱାଧୀନତା ପାଇଥିଲା, ତେଣୁ ଖାଦ୍ୟଶସ୍ୟ କ୍ଷେତ୍ରରେ ଆମର ବିଶାଳ ଜନସଂଖ୍ୟାର ଦେଶ ସ୍ୱାବଲମ୍ବୀ ନଥିଲା। ତେଣୁ ଏହି ଯୋଜନାରେ ଆମେ ଲକ୍ଷ୍ୟ ରଖିଥିଲେ ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହେବା, ଶିଳ୍ପାୟନ ଓ ରପ୍ତାନୀ ପାଇଁ କୃଷି ଉତ୍ପାଦନ ବୃଦ୍ଧି କରିବା, ଶିଳ୍ପ କ୍ଷେତ୍ର ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ତଥା ଉତ୍ପାଦନରେ ଆମେ ରପ୍ତାନୀ କ୍ଷେତ୍ରରେ କୃଷି ଉତ୍ପାଦନର ବୃଦ୍ଧି କରିବା ପାଇଁ ଆମେ ପ୍ରଚେଷ୍ଟିତ ଥିଲେ। ତା ସହିତ ଲୌହ ଇସ୍ପାତ, ରସାୟନ, ଇନ୍ଧନ ଓ ଶକ୍ତି ପ୍ରକଳ୍ପକୁ ପ୍ରୋତ୍ସାହନ ଓ କଳକବ୍ଜା ଉତ୍ପାଦନ, ବିଭିନ୍ନ ପ୍ରକାର ଯନ୍ତ୍ରପାତି, କଳକବ୍ଜା, ନୂଆ ଶିଳ୍ପ ସଂସ୍ଥାନ ଏସବୁ ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟିତ ଆମେ ଥିଲେ। ତା ସହିତ ରୋଜଗାରର ସୁଯୋଗ ସୃଷ୍ଟି, ରୋଜଗାର ଯଦି ନ ହେବେ ତାହେଲେ ଜନସାଧାରଣ ଆର୍ଥିକ ଭାବରେ ପୁଣି ଅଧୋଗତିର ସମ୍ମୁଖୀନ ହେବେ। ତେଣୁ ରୋଜଗାର ବଢ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା। ଭାରତରେ ଉପଲବ୍ଧ ସମ୍ବଳର ସଦୁପଯୋଗ, ଭାରତର ଯେହେତୁ ଖଣିଜ ସମ୍ପଦ ସହିତ କୃଷି କ୍ଷେତ୍ର ଏବଂ ବିଭିନ୍ନ ବନ୍ୟ ସମ୍ପଦ ସବୁ ଭରପୁର ମାତ୍ରାରେ ଥିଲା, ସେ ସବୁକୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବାର ଜନସାଧାରଣଙ୍କୁ ସ୍ୱାଧୀନତା ଦିଆଯାଇଥିଲା। ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟ ହ୍ରାସ, ଯଦି ଧନୀ ଲୋକ ତାଙ୍କର ପୁଣି ଅଧିକରୁ ଅଧିକ ଧନୀଶାଳୀ ହେବେ, ଗରିବ ଲୋକ ତଳିତଳାନ୍ତ ହେବେ, ତାହେଲେ ଦେଶ ଭିତରେ ଗୋଟେ ସନ୍ତୁଳନ ବଜାୟ ରହିପାରିବ ନାହିଁ। ତେଣୁ ଧନୀ ଓ ଗରିବଙ୍କ ମଧ୍ୟରେ, ଦରିଦ୍ରଙ୍କ ମଧ୍ୟରେ ଗୋଟେ ଅର୍ଥନୈତିକ ତାରତମ୍ୟକୁ ହ୍ରାସ କରିବା ଏହାର ଲକ୍ଷ୍ୟ ଥିଲା। ତୃତୀୟ ପଞ୍ଚବାର୍ଷିକ ଯୋଜନା ଏତେ ସବୁ ଲକ୍ଷ୍ୟ ରଖିବା ସହିତ ତୃତୀୟ ପଞ୍ଚବାର୍ଷିକ ଯୋଜନାର ବିଫଳ ହେବାର କାରଣ ହେଲା 1962 ମସିହାରେ ଚୀନର ଭାରତ ଉପରେ ଆକ୍ରମଣ। ସେତିକିବେଳେ ଗୋଟେ ଘଟଣା ଘଟିଲା 1962 ମସିହାରେ ଯେ ଚୀନ ଭାରତ ଉପରେ ଆକ୍ରମଣ କଲା। ପୁନଶ୍ଚ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବର୍ତ୍ତୀ ହେଲା। ଗୋଟିଏ ପିଲାମାନେ ଚିତ୍ର ଦେଖିପାରୁଛ, ଏ ଭାରତ ପାକିସ୍ତାନର ଗୋଟିଏ ଯୁଦ୍ଧ ସମୟର ଘନଘଟାର ଚିତ୍ର। ସେଥିରେ ଆମେ ଦେଖିପାରୁଛେ କେମିତି ଗୁଳିଗୋଳାର ବର୍ଷଣ ଭିତରେ ଭାରତ ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ମୁଖୀନ ହୋଇଥିଲା। କିନ୍ତୁ ୟା ଦ୍ୱାରା ଆମର ଆର୍ଥିକ ପ୍ରଗତି ହେବା ପରିବର୍ତ୍ତେ ଆମେ ଅବନତି ବା ଅଧୋଗତି ଆଡ଼କୁ ଯାଇଥିଲେ। ପୁଣି ସେହି ସମୟରେ ଆମର ଆଉ ଗୋଟିଏ ବିପର୍ଯ୍ୟୟ ରାଷ୍ଟ୍ରପତି ଘଟିଲା ଯେ ଆମର ଦେଶର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1964 ମସିହାରେ ମୃତ୍ୟୁବରଣ କଲେ। ତାପରେ ପ୍ରଧାନମନ୍ତ୍ରୀ ହେଲେ ଆମର ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ହିଁ ପ୍ରଧାନମନ୍ତ୍ରୀ ହେଲେ। ପୁଣି ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ 1966 ମସିହାରେ ଅକାଳ ମୃତ୍ୟୁବରଣ କଲେ ରୁଷର ତାସ୍କେଣ୍ଟଠାରେ, ଯେଉଁଟାକି ଆମେ ପୂର୍ବରୁ ପଢ଼ିଛେ। ଏହି ସମୟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ପରେ ଦେଶରେ ରାଜନୈତିକ କ୍ଷେତ୍ରରେ ଗୋଟେ ଅସ୍ଥିରତା ଦେଖାଦେଲା। ତା ପରବର୍ତ୍ତୀ ସମୟରେ ଏହି ସମୟରେ ଆସିଲେ ଜନତା ଦଳ ସରକାର 1966 ମସିହାରୁ 1969 ମସିହା ପର୍ଯ୍ୟନ୍ତ, ଯେଉଁଥିପାଇଁ କି ସେମାନେ ଚାହିଁଲେନି ଯେ ପୂର୍ବ ସରକାରର ଏଇ 5 ବର୍ଷିଆ ଯୋଜନା ରଖିବା ପାଇଁ ବା ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ସେମାନେ 1966ରୁ 1969 ମଧ୍ୟରେ 3 ବର୍ଷ ପାଇଁ ବାର୍ଷିକ ଯୋଜନା ପ୍ରସ୍ତୁତ କରିଥିଲେ।
ତେଣୁ ଏ ବାର୍ଷିକ ଯୋଜନା 1969 ମସିହାରେ ସେ ଜନତା ଦଳ ସରକାର ମଧ୍ୟ ନିଜେ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି କଂଗ୍ରେସ ଦଳ ଆମର ସରକାରକୁ ଆସିଥିଲା। ତାପରେ ଦେଖିବା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ତେଣୁ ତୃତୀୟ ପଞ୍ଚବାର୍ଷିକ ଯୋଜନା ବିଫଳ ହୋଇଯିବା ପରେ ଆସିଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ଯାହାର କାର୍ଯ୍ୟକାଳ ଥିଲା 1969 ମସିହାରୁ 1974 ମସିହା ପର୍ଯ୍ୟନ୍ତ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏହି ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। କାହିଁକି ନା ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ତେଣୁ ଦେଶକୁ ଉନ୍ନତି ମାର୍ଗରେ ନେବା ପାଇଁ ହେଲେ ଆମକୁ ନିହାତି ଭାବରେ କୃଷିର ଉନ୍ନତି କରିବାକୁ ପଡ଼ିବ। ତେଣୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଗୋଟେ ଦୂରଦର୍ଶୀ ନିଷ୍ପତ୍ତି ନେଇଥିଲେ ଏବଂ କୃଷିର ଉତ୍ପାଦନ, କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ପାଇଁ ସେ ମୁଖ୍ୟ ଉଦ୍ଦେଶ୍ୟ ରଖିଥିଲେ ଏହି ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ। ଏହି ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଦେଶର ଉନ୍ନତି କରିବା ପାଇଁ ବା ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ଥିଲା ଜୀବନ ଧାରଣର ମାନକୁ ଉନ୍ନତ କରିବା, ସମତା ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା, ଧନୀ ଦରିଦ୍ରଙ୍କ ମଧ୍ୟରେ ତାରତମ୍ୟ ହ୍ରାସ କରିବା ପାଇଁ ବା ଅର୍ଥନୈତିକ ତାରତମ୍ୟ ହ୍ରାସ କରିବା ପାଇଁ ପ୍ରଚେଷ୍ଟିତ ଥିଲେ। ଏହି ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ରହିଥିଲା। ଏହି ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ସୁଫଳ ଗୁଡ଼ିକ ମଧ୍ୟ ଆମେ ଦୃଷ୍ଟି ପକାଇବା। 1969ରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ସେତେବେଳେ ୟୁକୋ ବ୍ୟାଙ୍କ, ଏମିତି କେତେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ପୁନଶ୍ଚ ବ୍ୟାଙ୍କ ଏବଂ ଋଣ ପ୍ରଦାନକାରୀ ସଂସ୍ଥା ଗୁଡ଼ିକର ବିକାଶ କରାଗଲା। ଯେଉଁ ସଂସ୍ଥାମାନେ ଋଣ ପ୍ରଦାନ କରୁଥିଲେ ଜନସାଧାରଣଙ୍କୁ ବିଭିନ୍ନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ, ଶିଳ୍ପ କରିବା ପାଇଁ ହେଉ, ସେ ଋଣ ପ୍ରଦାନକାରୀ ସଂସ୍ଥା ଗୁଡ଼ିକର ବିକାଶ କରାଗଲା। କୃଷିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ସବୁଠାରୁ ଅଧିକ ଗୁରୁତ୍ୱ ଦିଆଗଲା କୃଷିର ବିକାଶ ଉପରେ। କାହିଁକି ନା ଯେହେତୁ ଭାରତ ଗୋଟେ କୃଷି ପ୍ରଧାନ ରାଷ୍ଟ୍ର ଥିଲା ଏବଂ ତା'ର 80% ଜନସାଧାରଣ କୃଷି ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ଏତେ ସତ୍ତ୍ୱେ ଏଇ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ମଧ୍ୟ କେତେକାଂଶରେ ବିଫଳ ହୋଇଥିଲା। ତା'ର କାରଣ ଥିଲା 1971 ମସିହାରେ ବାଂଲାଦେଶୀ ସମସ୍ୟା। 1971 ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ହେଲା ଏବଂ ଏହି ସମୟରେ ବାଂଲାଦେଶ ସ୍ୱାଧୀନ ହେଲା। ସେ ବାଂଲାଦେଶ ସ୍ୱାଧୀନ ହେବା ସମୟରେ କେତେ ବାଂଲାଦେଶୀ ଶରଣାର୍ଥୀ ଭାରତ ଭିତରକୁ ପଶି ଆସିଲେ। ସେମାନଙ୍କୁ ରକ୍ଷଣାବେକ୍ଷଣ କରିବା, ସେମାନଙ୍କୁ ଉପଯୁକ୍ତ ଥଇଥାନ କରିବା ଏବଂ ଦେଶକୁ ସେହି ସମୟରେ ସ୍ଥିରତା ଦେବା, ଏହି କ୍ଷେତ୍ରରେ ଆମେ ଆମର ଆର୍ଥିକ ସମସ୍ୟା ବା ସରକାର ବ୍ୟସ୍ତ ରହିଥିଲେ, ଯାହାଫଳରେ ଏହି ଯୋଜନା ମାନେ ପଞ୍ଚବାର୍ଷିକ ଯୋଜନା କିଛି ମାତ୍ରାରେ ବିଫଳ ହୋଇଥିଲା। ଏହି ଯୋଜନା କାଳରେ ଆଉ ଗୋଟିଏ ଘଟଣା ଘଟିଥିଲା ଯେ ଦରଦାମ ଆଶାତୀତ ଭାବରେ ବୃଦ୍ଧି ପାଇଥିଲା। ଯେ ଦରଦାମ ବୃଦ୍ଧି ପାଇଲା ଯେଉଁ ଜନସାଧାରଣଙ୍କ ଉପରେ, ଏହା ମଧ୍ୟ ଗୋଟେ ଆର୍ଥିକ କ୍ଷେତ୍ରରେ ଚାପ ହେଲା, ଚାପ ସୃଷ୍ଟି ହେଲା, ଯାହାଫଳରେ ଜନସାଧାରଣ ୟାର ବିଫଳତାକୁ ଅନୁଭବ କଲେ। ପରବର୍ତ୍ତୀ ସମୟରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଆସିଲା। ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1974 ମସିହାରୁ 1969 ମଧ୍ୟ ମସିହା। ସେତେବେଳେ ମଧ୍ୟ ଯାର ଚେୟାରମ୍ୟାନ୍ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଭାରତର ପ୍ରଧାନମନ୍ତ୍ରୀ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଅର୍ଥନୈତିକ ଆତ୍ମନିର୍ଭରଶୀଳତା ହାସଲ। ଆମେ ଅର୍ଥନୀତି କ୍ଷେତ୍ରରେ ବା କୌଣସି ଦେଶ ଉପରେ, ବିଦେଶୀ ରାଷ୍ଟ୍ର ଉପରେ ନିର୍ଭରଶୀଳ ହେବା ନାହିଁ, ସ୍ୱାବଲମ୍ବନଶୀଳ ହେବା। ଏ ଯୋଜନାକୁ କିନ୍ତୁ 1978 ମସିହାରୁ ବନ୍ଦ କରିଦିଆଗଲା। ତା'ର କାରଣ ଥିଲା 1978 ମସିହାରୁ 1980 ମସିହା ପର୍ଯ୍ୟନ୍ତ ଦେଶରେ ଜନତା ଦଳ ଶାସନକୁ ଆସିଲା ଏବଂ କୌଣସି ବିରୋଧୀ ଦଳ ଯେତେବେଳେ ଶାସନକୁ ଆସେ, ସିଏ ପୂର୍ବ ସରକାରର ଯୋଜନା କାର୍ଯ୍ୟକାରୀ କରିପାରିବ କି ନାହିଁ, କେବେ ହେଲେ ସେଥିପାଇଁ ଗୁରୁତ୍ୱ ଦିଏ ନାହିଁ। ତେଣୁ ସେଥିପାଇଁ ଏ ପଞ୍ଚବାର୍ଷିକ ଯୋଜନାକୁ ଗୁରୁତ୍ୱ ଦିଆଯାଇନଥିଲା ଏବଂ ସେ ପର୍ଯ୍ୟନ୍ତ ପଞ୍ଚବାର୍ଷିକ ଯୋଜନା ଏଇ 3 ବର୍ଷ 1978 1980 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏହି ଯୋଜନା କାଳରେ ଗୋଟିଏ ଯୋଜନା ଜବାହର ରୋଜଗାର ଯୋଜନାର ପ୍ରଚଳନ ହେଲା, ଯେଉଁଟାକି ଜନସାଧାରଣଙ୍କୁ ରୋଜଗାର, ନିଶ୍ଚିତ କର୍ମନିଯୁକ୍ତି ଯୋଗାଇବା, ସେଥିପାଇଁ ଜବାହର ରୋଜଗାର ଯୋଜନା ପ୍ରଚଳନ ହେଲା। ଏବଂ ଏହି ସମୟରେ ଜାତୀୟ ଉତ୍ପାଦନ ପ୍ରାୟ 5.8% ହାରରେ ଅଭିବୃଦ୍ଧି ହେବାର ଲକ୍ଷ୍ୟ ରଖାଯାଇଥିଲା। ତାପରେ ଆମେ ଦେଖିବା ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ଏହି ଯୋଜନାର ଷଷ୍ଠ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ ଥିଲା 1980 ମସିହାରୁ 1985 ମସିହା। ସେତେବେଳେ ମଧ୍ୟ ତା'ର ଚେୟାରମ୍ୟାନ୍ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏଥିରେ ଏହି ଯୋଜନାରେ ଭାରତର ଅର୍ଥନୈତିକ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ପ୍ରଥମ ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। ଯେହେତୁ ଅଧିକରୁ ଅଧିକ ଜନସାଧାରଣ ଦରିଦ୍ର ଥିଲେ, ତେଣୁ ବିପର୍ଯ୍ୟସ୍ତ ଅର୍ଥନୀତି ବ୍ୟବସ୍ଥାରୁ ଲୋକମାନଙ୍କୁ ମୁକୁଳିବା ପାଇଁ ଦାରିଦ୍ର୍ୟ ଦୂରୀକରଣ ଏହାର ଏହି ଯୋଜନାର ଗୋଟିଏ ପ୍ରମୁଖ ଲକ୍ଷ୍ୟ। ତା ସହିତ କୃଷି ଓ ଶିଳ୍ପ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରିବା, ଏଥିପାଇଁ ନାବାର୍ଡ଼ ପ୍ରତିଷ୍ଠା କରାଯାଇଥିଲା, National Bank of Agriculture and Rural Development, ଯେଉଁଟାକି କୃଷି ଆଉ ଶିଳ୍ପ କ୍ଷେତ୍ରରେ ଭିତ୍ତିଭୂମି ଯୋଗାଇଥାଏ। ଏହି ଯୋଜନାରେ ଆଉ ଗୋଟିଏ ଲକ୍ଷ୍ୟ ଥିଲା 5.2% ଜାତୀୟ ଅଭିବୃଦ୍ଧି ହାର ହାସଲ। 5.2% ଜାତୀୟ ଅଭିବୃଦ୍ଧି ହାର ହାସଲ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ଏ ଯୋଜନା ଏତେ ମାତ୍ରାରେ ସଫଳ ହେଲା ଯେ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଜାତୀୟ ଅଭିବୃଦ୍ଧି ଆମେ 5.8% ହାସଲ କରିସାରିଛେ, ଅର୍ଥାତ୍ ଅଧିକା, ଯେତିକି ଲକ୍ଷ୍ୟଠାରୁ ଅଧିକା ହାସଲ କରିସାରିଛେ। କିନ୍ତୁ ଏହି ସମୟରେ ଗୋଟିଏ ଆମକୁ ଦୁଃଖଦ ଖବର ମିଳିଲା। 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେଲା। ସେତେବେଳର ସେ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଚେୟାରପର୍ସନ ଏବଂ ଭାରତର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ସମୟରେ ଦେଶର ପ୍ରଧାନମନ୍ତ୍ରୀତ୍ୱ ଦାୟିତ୍ୱ ନେଲେ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଏବଂ ତାଙ୍କ ସମୟରେ ଲାଗୁ ହେଲା ସପ୍ତମ ପଞ୍ଚବାର୍ଷିକ ଯୋଜନା। ରାଜୀବ ଗାନ୍ଧୀଙ୍କର ଅଧ୍ୟକ୍ଷତାରେ, ଚେୟାରପର୍ସନରେ ଆରମ୍ଭ ହେଲା ସପ୍ତମ ପଞ୍ଚବାର୍ଷିକ ଯୋଜନା 1985ରୁ 1990 ମସିହା ପର୍ଯ୍ୟନ୍ତ। ଏହି ଯୋଜନାର ମଧ୍ୟ ଲକ୍ଷ୍ୟ ଥିଲା ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି। ଯେଉଁ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ ରଖିଥିଲେ, ଆମେ ସେଥିରେ ଦେଖିଲେ ବା ଭାରତ ସେହି ସମୟରେ 3.23% ଖାଦ୍ୟଶସ୍ୟ ଉତ୍ପାଦନର ହାରରେ ଅଭିବୃଦ୍ଧି ହାସଲ କରିଥିଲା। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଭାରତର ସେଇ ଯୁବ ପ୍ରଧାନମନ୍ତ୍ରୀ, ଦକ୍ଷ ଦୃଢ଼ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଲକ୍ଷ୍ୟ ରଖିଥିଲେ ଏବଂ ସବୁ କ୍ଷେତ୍ରରେ ଭାରତକୁ, ଭାରତର ଜନସାଧାରଣଙ୍କୁ ଆଧୁନିକୀକରଣ କରିବା ପାଇଁ, ଦେଶକୁ ଆଧୁନିକୀକରଣ କରିବା ପାଇଁ ସେ ମଧ୍ୟ ତୃତୀୟ ଲକ୍ଷ୍ୟ ରଖିଥିଲେ ଏହି ସପ୍ତମ ପଞ୍ଚବାର୍ଷିକ ଯୋଜନାରେ। ଏବଂ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା ପାଇଁ ସବୁ କ୍ଷେତ୍ରରେ, କୃଷିଜାତ ଦ୍ରବ୍ୟ, ଶିଳ୍ପ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା ପାଇଁ ରାଜୀବ ଗାନ୍ଧୀଙ୍କର ଲକ୍ଷ୍ୟ ଥିଲା। ଏବଂ ତା ସହିତ ଧନୀ ଦରିଦ୍ର ମଧ୍ୟରେ ସାମାଜିକ ନ୍ୟାୟ ବ୍ୟବସ୍ଥା ପ୍ରଚଳନ, ପୁଞ୍ଜିପତି ଏବଂ ଦରିଦ୍ର ଏମାନଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟକୁ ହ୍ରାସ କରି ଗୋଟେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା, ଅବହେଳିତ ବର୍ଗର ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାରେ, ନ୍ୟାୟ ପ୍ରତିଷ୍ଠା କରିବାରେ ସେ ଲକ୍ଷ୍ୟ ରଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଆମେ ଆଜିର ପାଠରେ କ'ଣ ଶିଖିଲେ। ସ୍ୱାଧୀନତା ବେଳକୁ ଭାରତର ରୁଗ୍ଣ ଅର୍ଥନୈତିକ ସମସ୍ୟା ବିଷୟରେ ଆଲୋକପାତ କଲେ। ଦ୍ୱିତୀୟରେ ଆମେ ଅବଗତ ହେଲେ ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମ ପାଖରେ ଉପଲବ୍ଧ ସୁବିଧା ଗୁଡ଼ିକ କ'ଣ ଥିଲା, ଯେଉଁ ସୁବିଧା ଗୁଡ଼ିକ ନେଇ ଆମେ ଏ ଅର୍ଥ ବ୍ୟବସ୍ଥାକୁ ସମ୍ମୁଖୀନ ହୋଇପାରିବା ବା ତାକୁ ସୁଧାରି ପାରିବା। ତୃତୀୟରେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ କ'ଣ ଥିଲା, ସଂକ୍ଷେପରେ ଆମେ ସେଗୁଡ଼ିକ ମଧ୍ୟ ଆଲୋଚନା କଲେ। ତାପରେ ଦେଖିଲେ ଯୋଜନା ଆୟୋଗ ଗଠନ, ଯେଉଁ ଯୋଜନା ଆୟୋଗ 1950 ମସିହା ମାର୍ଚ୍ଚ ମାସ 15 ତାରିଖରେ ଗଠିତ ହୋଇଥିଲା ଏବଂ ତାର ଚେୟାରପର୍ସନ ଥିଲେ ନିଜେ ଭାରତର ପ୍ରଧାନମନ୍ତ୍ରୀ। ତାପରେ ଦେଖିଲେ ପଞ୍ଚବାର୍ଷିକ ଯୋଜନା। ଏହି ଯୋଜନା ଆୟୋଗ ଅଧୀନରେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା, ସେଇ ସମୂହ ସେଥିରେ 7ଟି ପଞ୍ଚବାର୍ଷିକ ଯୋଜନା ବିଷୟରେ ଆମେ ଆଲୋଚନା କଲେ। 1966ରୁ 1969 ବାର୍ଷିକ ଯୋଜନାର ପ୍ରସ୍ତୁତି, ଯେହେତୁ ସେହି ସମୟରେ ସରକାର ବଦଳି ଯାଇଥିଲା, ପଞ୍ଚବାର୍ଷିକ ଯୋଜନା ବଦଳାଯାଇ ସେହି ସମୟରେ ବାର୍ଷିକ ଯୋଜନା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଏହି ପଞ୍ଚବାର୍ଷିକ ଯୋଜନା ଫଳରେ ଭାରତର ଅଭିବୃଦ୍ଧି ହାର 5.7%କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯାହା ଶିଖିଲେ ସେଥିରୁ କେତୋଟି ପ୍ରଶ୍ନ ମୁଁ ପଚାରୁଛି, ତାର ଉତ୍ତର ଦେବ। କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? କ ହେଲା 1940, ଖ 1945, ଗ 1950, ଘ ହେଲା 1955। ଠିକ୍ ଅଛି, ତାର ଠିକ୍ ଉତ୍ତରଟି ହେଉଛି 1950 ମସିହା। 2 ନମ୍ବର ପ୍ରଶ୍ନ ହେଲା, ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର କିଏ ଚେୟାରମ୍ୟାନ୍ ହେଲେ? ଭାରତ ସ୍ୱାଧୀନତା ପରେ ଯୋଜନା ଆୟୋଗର କିଏ ଚେୟାରମ୍ୟାନ୍ ହେଲେ? କରେ ରହିଲା, କ ଅପସନରେ ରହିଲା ଆମର ପ୍ରଧାନମନ୍ତ୍ରୀ, ଖ ରାଷ୍ଟ୍ରପତି, ଗ ଉପରାଷ୍ଟ୍ରପତି, ଘ କେନ୍ଦ୍ର ଗୃହମନ୍ତ୍ରୀ। ଠିକ୍ ଅଛି, ତାର ଠିକ୍ ଉତ୍ତରଟି ହେଉଛି ପ୍ରଧାନମନ୍ତ୍ରୀ। 3 ନମ୍ବର ପ୍ରଶ୍ନ ହେଉଛି, କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା? କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା? କ 1950, ଖ 1951, ଗ 1952, ଘ 1953। ଠିକ୍ ଅଛି, ଗ 1952 ମସିହାରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା।
ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? କ ହେଲା ପି.ଭି. ମେନନ, ଖ ସି.ପି. ଠାକୁର, ଗ ପି.ସି. ମାଲହୋତ୍ରା, ଘ ପି.ସି. ମହାଲାନୋବିସ୍। ଠିକ୍ ଅଛି, ଘ ହେଲା ପି.ସି. ମହାଲାନୋବିସ୍। ଧନ୍ୟବାଦ। ଆଜିର ପାଠପଢ଼ାକୁ ଆମେ ଏଇଠି ରଖୁଛେ।